ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବେ ସୁଇଜରଲ୍ୟାଣ୍ଡ ଗସ୍ତରେ ଅଛନ୍ତି। ଏଠାରେ ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ ହୋଇଥିବା ଏକନାଥ ଶିନ୍ଦେ ନିଜ ଗାଁକୁ ଫେରି ଆସିଛନ୍ତି। ଏହି ଦୁଇ ନେତାଙ୍କ ମଧ୍ୟରେ ଏହି ଦୂରତା କେବଳ ଭୌଗୋଳିକ ନୁହେଁ, ବରଂ ରାଜନୈତିକ ମଧ୍ୟ ହୋଇଯାଇଛି। କୁହାଯାଉଛି ଯେ ଶିନ୍ଦେ ଆଜିକାଲି ରାଗିଛନ୍ତି। ସରକାର ଗଠନ ପରେ ମହାମେଣ୍ଟରେ ନିରନ୍ତର ଅସନ୍ତୋଷ ଦେଖାଯାଉଛି। କେତେବେଳେ ମନ୍ତ୍ରୀ ପଦ ବିଷୟରେ ତ କେତେବେଳେ ବିଭାଗକୁ ନେଇ। ଏବେ ଦୁଇଟି ଜିଲ୍ଲାର ଗାର୍ଡିଆନ ମିନିଷ୍ଟରକୁ ନେଇ ମହାୟୁତିରେ ବିବାଦ ଚାଲିଛି। ଗାର୍ଡିଆନ ମିନିଷ୍ଟର ନିଯୁକ୍ତିକୁ ନେଇ ଶିନ୍ଦେଙ୍କ ଶିବସେନା କ୍ଷୁବ୍ଧ। ଗାର୍ଡିଆନ ମିନିଷ୍ଟର କହିଲେ ଜଣେ ମନ୍ତ୍ରୀଙ୍କୁ ବୁଝାଏ, ଯିଏ ଏକ ନିର୍ଦ୍ଦିଷ୍ଟ ଜିଲ୍ଲାର ବିକାଶ ତଦାରଖ କରିବା ପାଇଁ ନିଯୁକ୍ତି ହୁଅନ୍ତୁ। ମହାୟୁତି ସରକାରରେ ରାୟଗଡ଼ ଏବଂ ନାସିକ ଜିଲ୍ଲାରେ ଗାର୍ଡିଆନ ମିନିଷ୍ଟର ନିଯୁକ୍ତ ହୋଇଥିଲେ, ଯେଉଁଥିରେ ଭାଜପାର କୋଟାରୁ ଗିରୀଶ ମହାଜନଙ୍କୁ ନାସିକ ଦାୟିତ୍ୱ ମିଳିଥିଲା ଏବଂ ଏନ୍ସିପିର କୋଟାରୁ ଦଳର ଅଧ୍ୟକ୍ଷ ସୁନୀଲ ତତକରେଙ୍କ ଝିଅ ତଥା ମନ୍ତ୍ରୀ ଅଦିତି ତତକରେଙ୍କୁ ରାୟଗଡ଼ ଜିଲ୍ଲାର ଦାୟିତ୍ୱ ମିଳିଥିଲା। ଶିବସେନା ଏହି ଦୁଇଟି ଜିଲ୍ଲାର ପ୍ରଭାରୀ ପାଇଁ ସରକାରଙ୍କ ନିକଟରେ ଦାବି କରିଥିଲେ। ଯେତେବେଳେ ତାଙ୍କର ଦାବି ପୂରଣ ହେଲା ନାହିଁ, ଏକନାଥ ଶିନ୍ଦେ ରାଗିଗଲେ ଏବଂ ପୁଣି ଥରେ ତାଙ୍କ ଗାଁକୁ ଚାଲିଗଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।